ପିପିଲି ଥାନା ଅଧୀନ ତରାକାଜ ବ୍ରିଜଠାରେ ଶୁକ୍ରବାର ଦିନ ଭୋର ସମୟରେ ପିପିଲି ଆଇଆଇସି ଶରତ କୁମାର ସାହୁଙ୍କ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଭାଗିରଥି ପ୍ରଧାନଙ୍କୁ ଏନକାଉଣ୍ଟର କରାଯାଇଛି। ଭାଗିରଥି ପୁରୀ ତାଳବଣିଆ ଥାନା ବାଲିଘାଟ ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ତା ନାମରେ 20ରୁ ଉର୍ଦ୍ଧ୍ୱ ମାମଲା ବିଭିନ୍ନ ଥାନାରେ ରହିଥିବା ବେଳେ ସେ ପୋଲିସକୁ ଚକମା ଦେଖାଇ ବୁଲୁଥିଲା। ପୋଲିସକୁ ଦେଖି ଗୁଳି ଚଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା। ତେବେ ତାଙ୍କ ଗୋଡ଼ରେ ଗୁଳି ବାଜିବାରୁ ଅଟକି ଯାଇଥିଲେ ଭାଗିରଥି। ପୋଲିସ ତାଙ୍କୁ କାବୁ କରି ନେଇ ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାକୁ ପଠାଇଥିଲା। ତେବେ ଭାଗିରଥୀଙ୍କୁ ପରେ ଭୁବନେଶ୍ୱର ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ପିପିଲିରୁ ମାନସ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।